ଗୁରୁତ୍ୱପୂର୍ଣ୍ଣ ଖବର ଉପରେ କଟକ କମିଶନରେଟ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମନୋଜର ବାମ ଗୋଡ଼ରେ ବାଜିଛି ଗୁଳି। ମନୋଜ ପାଖରୁ 3ଟି ବୋମା ଜବତ ହୋଇଛି। ମାଲଗୋଦାମ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଥିଲା ମନୋଜ। କଟକ କମିଶନରେଟ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ସୂଚନା ଆସୁଛି? ଏନକାଉଣ୍ଟର କରାଯାଇଛି, କେତେ ଅପରାଧିକ ମାମଲା ରହିଛି ମନୋଜ ନାଁରେ ଏବଂ କ'ଣ କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ଦେଖନ୍ତୁ, ଯଦି ଏନକାଉଣ୍ଟର କଥା ସ୍ନିଗ୍ଧା ଆମେ ପ୍ରଥମେ କହିବା, ତେବେ ବିଳମ୍ବିତ ରାତିରେ ବା କହିବା ଭୋର ଭୋରୁ ହିଁ ଏନକାଉଣ୍ଟର ହେଇଛି ଏବଂ ମାଲଗୋଦାମ ଅଞ୍ଚଳରେ ହିଁ ଏନକାଉଣ୍ଟର ହେଇଛି। ତେବେ ଯାହା ସୂଚନା ବର୍ତ୍ତମାନ ପୋଲିସ ତରଫରୁ ସ୍ନିଗ୍ଧା ମିଳିଛି ଯେ ମନୋଜ ଆଲିଆସ ମୁନୁ ମାଲଗୋଦାମ ଅଞ୍ଚଳରେ ବିଚରଣ କରିଥିବା ରାତିରେ ଖବର ମିଳିଥିଲା ଏବଂ ଖବର ପାଇ ମାଲଗୋଦାମ ଥାନା ଆଇଆଇସି ଗୋଟେ ଟିମ୍ ସହିତ ସେଠାରେ ରେଡ୍ କରିଥିଲେ ଏବଂ ପୋଲିସ ପାର୍ଟିକୁ ଦେଖି ମନୋଜ ତୁରନ୍ତ ଆକ୍ରମଣ କରିଥିଲା ଏବଂ ମନୋଜର ଆକ୍ରମଣରେ ଆହତ ହୋଇଥିଲେ ମାଲଗୋଦାମ ଥାନା ଆଇଆଇସି ଏବଂ ଅନ୍ୟ 3 ଜଣ ଷ୍ଟାଫ। ଫଳସ୍ୱରୂପ ପୋଲିସ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ପୋଲିସ ନିଜ ପକ୍ଷରୁ ନିଜ ସେଫ୍ ସାଇଡ୍ ସେଫ୍ ରଖିବା ପାଇଁ କି ଫାୟାରିଂ କରିଥିଲା ଏବଂ ଏ ଫାୟାରିଂରେ ଗୋଟିଏ ଗୁଳି ମନୋଜର ବାମ ପଟ ଗୋଡରେ ବାଜି ଏବଂ ଆହତ ଅବସ୍ଥାରେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଯଦି ମନୋଜ କଥା କହିବା, ଅନେକ ଅପରାଧିକ କାର୍ଯ୍ୟକଳାପରେ ମନୋଜ ଦୀର୍ଘ ଦିନ ଧରି ଲିପ୍ତ ଥିଲା ଏବଂ ଏଇ କିଛି ଦିନ ତଳେ ଆପଣ ମନେ ଥିବ, 2 ଦିନ ତଳେ ଯୋଉ ବ୍ୟବସାୟୀ ଦାମୋଦର ଭାଉସିଙ୍ଗାଙ୍କୁ ଆକ୍ରମଣ କରାଯାଇଥିଲା, ଅର୍ଥାତ୍ ବେକକୁ କାଟି ଯାଇଥିଲା, ତାଙ୍କୁ ଏକ ପ୍ରକାର ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ଏବେ ବି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ଏବଂ ସେଇ ଘଟଣାରେ ମନୋଜ ଏବଂ ହିଁ ଅଭିଯୁକ୍ତ ଥିଲା ଏବଂ ମନୋଜ ସହିତ ଅନ୍ୟମାନେ ବି ଥିଲେ। ତେବେ ମନୋଜ ଧରା ପଡ଼ିଲା ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସ୍ନିଗ୍ଧା କଥା ହେଉଥିଲା, କହିବା ମୁତାବକ ଦୀର୍ଘ ଦିନ ଧରି ମନୋଜକୁ ଟ୍ରାକ୍ କରାଯାଇଥିଲା ଏବଂ ମନୋଜ ତାପରେ ଶେଷରେ ଗତ ରାତିରେ ମାଲଗୋଦାମ ଅଞ୍ଚଳରେ ପୁଣି ଥରେ ଆସିଥିଲେ। ତେଣୁ ପୋଲିସ ଆଶଙ୍କା ଥିଲା ଯଦି ମନୋଜକୁ ଏବେ ଧରାଯାଇ ନ ପାରେ ତେବେ ପୁଣି ଥରେ ସେ ବଡ଼ ଧରଣର କୌଣସି କାଣ୍ଡ ଘଟାଇବା କିମ୍ବା କୌଣସି ବ୍ୟକ୍ତିକୁ ଆକ୍ରମଣ ମଧ୍ୟ କରିପାରେ। ତେଣୁ ଏ ଘଟଣା ଘଟିଛି। ତେବେ ଆଉ କିଛି ସମୟ ପରେ କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଥିରେ ସ୍ପଷ୍ଟ କରିବେ ଯେ ବ୍ୟବସାୟୀ ଦାମୋଦର ଭାଉସିଙ୍ଗାଙ୍କର ଆକ୍ରମଣ ଘଟଣାରେ ମନୋଜ କେତେ ଦାୟୀ ଥିଲା ଏବଂ ଯୋଉ ଆହତ ହୋଇଛନ୍ତି ଆଇଆଇସି ମାଲଗୋଦାମ ଏବଂ ଅନ୍ୟ 3 ଜଣ ଷ୍ଟାଫ କୋଉ ଭଳି ପରିସ୍ଥିତିରେ ଆହତ ହୋଇଛନ୍ତି ଏବଂ ମନୋଜ ବିରୁଦ୍ଧରେ କେତେ ମାମଲା ରହିଛି।
ଓକେ, ନିଶ୍ଚିତ ଭାବରେ ପ୍ରେସମିଟ୍ ପରେ ସ୍ପଷ୍ଟ ହେବ ଯେ ବ୍ୟବସାୟୀଙ୍କର ଆକ୍ରମଣ ଘଟଣାରେ ମନୋଜର କେତେ ଦୂର ସମ୍ପୃକ୍ତି ଥିଲା ଏବଂ କ'ଣ କ'ଣ ଅପରାଧିକ ମାମଲା ମନୋଜ ନାଁରେ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି ପ୍ରତିନିଧି ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। କଟକ କମିଶନରେଟ ପୋଲିସର ଏନକାଉଣ୍ଟର, ଏହି ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ ହୋଇଛି ଏବଂ ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ମୁକେଶ ଅମ୍ବାନୀ ଓ ଭାଉଜ ନୀତା ଅମ୍ବାନୀଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି ଅନିଲ ଅମ୍ବାନୀ। ସେ କହିଛନ୍ତି, ସମସ୍ୟାରେ ପଡ଼ିଥିବା ବେଳେ ଠିକ୍ ସମୟରେ ଭାଇ ତାଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି ସେଥିପାଇଁ ସେ କୃତଜ୍ଞ। ପରିବାର ଭିତରେ ସମ୍ପର୍କ ଏବଂ ମୂଲ୍ୟବୋଧ କେତେ ଗୁରୁତ୍ୱପୂର୍ଣ୍ଣ, ଭାଇ ମୁକେଶ ଏବଂ ଭାଉଜ ନୀତା ତାହା କରି ଦେଖାଇଛନ୍ତି। ଏଡିକ୍ସନ ମାମଲାରେ ଅନିଲଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସୁଧ ସହ 550 କୋଟି ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅର୍ଥ ପଇଠରେ ଖିଲାପ କଲେ ଜେଲଦଣ୍ଡର ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କିନ୍ତୁ ସମୟସୀମା ପୂରିବାର ଠିକ୍ ଦିନକ ପୂର୍ବରୁ ଭାଇ ମୁକେଶ ବଢ଼ାଇଥିଲେ ସହଯୋଗର ହାତ। ମୁକେଶଙ୍କ ଆର୍ଥିକ ସହଯୋଗ ଫଳରେ ଅନିଲ ଏହି ଅର୍ଥ ପଇଠ କରିବାରେ ସକ୍ଷମ ହୋଇଥିବା କହିଛନ୍ତି। ଏବେ କଥା ହେବା 113 ବର୍ଷ ପୁରୁଣା ସେହି ବୀମା କମ୍ପାନୀ ସମ୍ପର୍କରେ, ଯାହାକି ବର୍ଷକୁ ବର୍ଷ ନିଜ ସଫଳତାରେ ଯୋଡ଼ି ଚାଲିଛି ନୂଆ ଅଧ୍ୟାୟ। ଆମେ କଥା ହେଉଛୁ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ସମ୍ପର୍କରେ। 1906 ମସିହାରେ ଆରମ୍ଭ ହୋଇଥିଲା ଏହି ବୀମା କମ୍ପାନୀ। ବର୍ତ୍ତମାନ ଏହାର ସିଏମଡି ଅଛନ୍ତି ତେଜେନ୍ଦର ମୁଖାର୍ଜୀ। ଏନ୍ଆଇସିର 113 ବର୍ଷ ପୂର୍ତ୍ତି ଅବସରରେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
National Insurance Company, incorporated in 1906, actually is the oldest insurance company in India. The name by itself, National Insurance, has earned a really valuable brand over the years. It is recognized as the most trusted government company which has been servicing the nation, and we were the only company for many years which was leading in two different zones, that is north as well as east. So it has been a really glorious journey for this 113 years.
ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଠି ରଖିବା। ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।